ଧରାବତରଣ କରିଛନ୍ତି ଜଗଜ୍ଜନନୀ ମା ଦଶଭୁଜା। ମାଙ୍କ ପୂଜାରେ ନିମଗ୍ନ ରାଜ୍ୟବାସୀ। ଚିକମିକ ଆଲୁଅ, ରଙ୍ଗୀନ ଆଲୋକମାଳାରେ ଝଲସୁଛି ଧରା। ମାଙ୍କ ଆଗମନରେ ସବୁଠି ଲାଗିଛି ଉତ୍ସବର ମାହୋଲ। ଧରାପୃଷ୍ଠରେ ପୂଜା ପାଉଛନ୍ତି ଜଗଜ୍ଜନନୀ ମା ଦୁର୍ଗା। ଆଜି ମହାଷଷ୍ଠୀ ଅବସରରେ ମାଙ୍କ ନିକଟରେ ବିଲ୍ୱବରଣ କରାଯାଇଥିଲା। ପରେ ପରେ ମାଙ୍କର ବିଭିନ୍ନ ପୂଜା କରାଯାଇଛି। ସେପଟେ ପୀଠମାନଙ୍କରେ ଆଜି ମହାସପ୍ତମୀ ଅନୁଷ୍ଠିତ ହେଉଛି। ସବୁଠି ଲାଗିଛି ଉତ୍ସବର ମାହୋଲ। ମାଙ୍କ ସୁନ୍ଦର ମୂର୍ତ୍ତି ସହ ରଙ୍ଗୀନ ତୋରଣ ପୂଜାର ଆକର୍ଷଣକୁ ଦ୍ୱିଗୁଣିତ କରିଛି। ରାଜଧାନୀରେ ସବୁ ସ୍ଥାନରେ ଶୋଭା ପାଉଛି ସୁଉଚ୍ଚ ତୋରଣ। ରେଶମ ସହର ବ୍ରହ୍ମପୁରର ବିଜେପୁର ଛକରେ ମା ଦଶଭୁଜାଙ୍କ ନବଦିନାତ୍ମକ ପୂଜାର୍ଚ୍ଚନା ଆନନ୍ଦ ଉତ୍ସାହର ସହ ପାଳିତ ହେଉଛି। ବିଜେପୁରରେ ଦୀର୍ଘ 55 ବର୍ଷ ଧରି ମଣ୍ଡପରେ ପୂଜା ପାଇ ଆସୁଛନ୍ତି ମା ଦୁର୍ଗା। ସହରର ସବୁଠାରୁ ସୁଉଚ୍ଚ ତୋରଣ ଏବଂ ଅଧିକ ଉଚ୍ଚ ବିଶିଷ୍ଟ ମାଙ୍କ ମୃଣ୍ମୟୀ ମୂର୍ତ୍ତି ଭାବେ ପ୍ରସିଦ୍ଧି ଲାଭ କରିଆସିଛି। ସହରର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ନିର୍ମିତ ମାଙ୍କ ମଣ୍ଡପରେ ପ୍ରତିଦିନ ଭକ୍ତଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥାଏ। ସ୍ଥାନୀୟ ବ୍ୟବସାୟୀ ଏବଂ ଅଞ୍ଚଳବାସୀଙ୍କ ସହଯୋଗରେ ଆୟୋଜିତ ଏହି ପୂଜା ଆଜି ମଧ୍ୟ ନିଜ ମୂର୍ତ୍ତିକୁ ନେଇ ସ୍ୱତନ୍ତ୍ରତା ବଜାୟ ରଖିଛି। ତେବେ ବିଜେପୁର ପୂଜା ମଣ୍ଡପରେ ମାଙ୍କ ପୂଜାର୍ଚ୍ଚନା ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ।
ବ୍ରହ୍ମପୁର ସହରରେ ଶାରଦୀୟ ଦୁର୍ଗା ପୂଜାଙ୍କ ପୂଜା ମହାସମାରୋହରେ ଜାରି ରହିଛି। ବର୍ତ୍ତମାନ ଆମେ ଅଛୁ ଯେଉଁ ବିଜୁପୁରର ଯେଉଁ ରହିଛି, ବର୍ତ୍ତମାନ 55 ବର୍ଷ ପୂରଣ କରିସାରିଛି ଏହି ମଣ୍ଡପ। ବର୍ତ୍ତମାନ ଏଠି ପୂଜା ଚାଲିଛି। ଆଜି ଯେହେତୁ ଷଷ୍ଠୀ ସରି ସପ୍ତମୀ ପୂଜା ଆରମ୍ଭ ହୋଇଛି, ମୋ ସହିତ ଅଛନ୍ତି ଯେଉଁ ବିଜୁପୁର ପୂଜା ମଣ୍ଡପର ପୂଜାରୀ ଅଛନ୍ତି। କ'ଣ କହିବେ ଆଜ୍ଞା, ଏ ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପୂଜା ଅର୍ଚ୍ଚନା ଚାଲିଛି, ଆଜି କ'ଣ ରହିଛି ପୂଜା ଅର୍ଚ୍ଚନାର ବିଧିବଦ୍ଧ?
ଆଜି ଦେବୀଙ୍କର ଷଷ୍ଠୀ ବିହିତ ପୂଜା ଅର୍ଚ୍ଚନା ଚାଲିଛି। ସକାଳେ ସୂର୍ଯ୍ୟଙ୍କର ଷୋଡ଼ଶୋପଚାର ପୂଜା ସହ ଯାଜମାନିକ କର୍ମ ସରିଛି। ବର୍ତ୍ତମାନ ଦେବୀଙ୍କର ଷୋଡ଼ଶୋପଚାର ପୂଜା ଏବଂ ବିଲ୍ୱଦଳ ଅର୍ଚ୍ଚନ, ପଙ୍କଜ ପୁଷ୍ପ ଅର୍ଚ୍ଚନ, ତା ସହିତ ରାତ୍ରିରେ ଚଣ୍ଡୀ ହୋମ କାର୍ଯ୍ୟକ୍ରମ ରହିବ।
ନିଶ୍ଚିତ ଭାବେ ଦେବୀଙ୍କର ଯେଉଁ ବିଭିନ୍ନ ପୂଜାର୍ଚ୍ଚନା ରହିଛି, ଏହା ସହିତ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କ ପାଇଁ ସବୁ କ'ଣ ବ୍ୟବସ୍ଥା କରାଯାଉଛି ପୂଜାରେ?
ଭକ୍ତମାନଙ୍କ ପାଇଁ ସନ୍ଧ୍ୟାରେ ପୁଷ୍ପାଞ୍ଜଳି ହେଉଛି, ଆଳତି ହେଉଛି। ଆଉ ଟ୍ରାଫିକ୍ ଆମର ତ ଏଠି କିଛି ପୋଲିସ ସାହାଯ୍ୟ କରୁନାହାନ୍ତି। ପୋଲିସ ସାହାଯ୍ୟ କଲେ ଟିକେ ଭଲ ହେଇଥାନ୍ତା।
ନିଶ୍ଚିତ ଭାବେ ଦେଖିପାରୁଥିବେ, ବିଜୁପୁର ଯେହେତୁ ଗୋଟେ ଛକ ଜାଗା ରହୁଛି, ଯେହେତୁ ଏଠି ସମସ୍ତ ଅଞ୍ଚଳକୁ ଯିବା ପାଇଁ ଏଇଟା ଗୋଟେ କେନ୍ଦ୍ରସ୍ଥଳୀ ରହିଛି, ଯାହାଫଳରେ କି କିଛି ମାତ୍ରାରେ ଟ୍ରାଫିକ୍ ପରିସ୍ଥିତି ସୃଷ୍ଟି ହେଉଛି। କ'ଣ କହିବେ ଆଜ୍ଞା, ଯଦି ଦଶହରା ଦେଖିବା ବ୍ରହ୍ମପୁର ସହରରେ କେତେ ଉତ୍ସବ ମୁଖର ହୋଇଉଠୁଛି?
ବହୁତ ଉତ୍ସବ ମୁଖର ଆଉ ସନ୍ଧ୍ୟାବେଳୁ ବହୁତ ଗହଳି ହେଉଛି। ସ୍ପେଶିଆଲି ଆମର ବିଜୁପୁରର ଏ ମଣ୍ଡପ ଦୀର୍ଘ 55 ବର୍ଷ ହେଲା ଧରି ପୂଜା ପାଇ ଆସୁଛି। ପ୍ରଥମେ ଫଟୋ ପୂଜା ହେଲା, ତାପରେ ମଣ୍ଡପ ଆସ୍ତେ ଆସ୍ତେ ଇମ୍ପ୍ରୁଭମେଣ୍ଟ ହେଉଛି। ଯେହେତୁ ବିଜୁପୁର ପ୍ୟାଣ୍ଡେଲ ଏଇଠି ଛକ ଜାଗାରେ ଅଛି, ଏଇଟା ଆପଣଙ୍କ ଜରିଆରେ ମୁଁ ପୋଲିସ କର୍ତ୍ତୃପକ୍ଷଙ୍କୁ ରିକ୍ୱେଷ୍ଟ କରୁଛି, ସନ୍ଧ୍ୟାବେଳେ ଯେମିତିକି କଣ୍ଟ୍ରୋଲ ହେବ ତାହେଲେ ବହୁତ।
ନିଶ୍ଚିତ ଭାବେ ମୋ ସହିତ ଅଛନ୍ତି ସ୍ଥାନୀୟ ଯେଉଁ ସଭାନେତ୍ରୀ ଜଣେ ଅଛନ୍ତି, ସ୍ଥାନୀୟ ନେତ୍ରୀ ଅଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, ବର୍ତ୍ତମାନ ଯେଉଁ ସମସ୍ତଙ୍କ ସହଯୋଗରେ ଯେଉଁ ବିଜୁପୁରର ଯେଉଁ ଦୁର୍ଗା ମେଢ଼ ଚାଲିଛି, ତ ଲୋକଙ୍କର କେତେ ସହଯୋଗ ରହିଛି ଆଉ କ'ଣ ସବୁ ସୁରକ୍ଷା ବ୍ୟବସ୍ଥା ଏଠି ଗ୍ରହଣ କରାଯାଉଛି?
ଶାରଦୀୟ ପୂଜା, ମା ଦୁର୍ଗତିନାଶିନୀ ଦୁର୍ଗାଙ୍କର ପୂଜା ଯେଉଁ ବିଜୁପୁରରେ ହେଉଛି, ଏଥିପାଇଁ ଆମେ ସମସ୍ତେ ନିଜକୁ ଧନ୍ୟ ଏବଂ ଗର୍ବିତ ଅନୁଭବ କରୁଛୁ। ଏହା ବହୁ ପୁରାତନ ମେଢ଼ ଏବଂ ଏହାକୁ ସମଗ୍ର ବିଜୁପୁର ବାସିନ୍ଦା ନିଜର ସାହାଯ୍ୟ ମାନେ ଯତ୍ନୁଯାୟୀ ସାହାଯ୍ୟ କରୁଛନ୍ତି ବା ଯାହା ଯାହା ସାହାଯ୍ୟ ମାଗୁଛନ୍ତି ତାଙ୍କୁ ଅକୁଣ୍ଠ ଚିତ୍ତରେ ସାହାଯ୍ୟ ମିଳୁଛି। ସେଥିପାଇଁ ଆମେ ଗର୍ବିତ। ଏବଂ ତା ସହିତ ଯେଉଁ ମୋର ପୂର୍ବ ବାସିନ୍ଦାମାନେ କହୁଥିଲେ, ଯେହେତୁ ଏହା ଗୋଟେ ପ୍ରମୁଖ ଜାଗାରେ ଅନୁଷ୍ଠିତ ଏବଂ ରାସ୍ତା ସାମ୍ନା ରାସ୍ତା ରେଳ ଷ୍ଟେସନକୁ ଯାଇଛି, ତ ସେଥିପାଇଁ ସନ୍ଧ୍ୟା ସମୟରେ ବହୁତ ଜୋରରେ ଗହଳି ହେଉଛି। ତାକୁ ଟ୍ରାଫିକ୍ ପୋଲିସ କଣ୍ଟ୍ରୋଲ ଯଦି ହେଇପାରନ୍ତା ତାହେଲେ ସମସ୍ତେ ଉପକୃତ ହୁଅନ୍ତେ।
ନିଶ୍ଚିତ ଭାବେ ଦିନ ଥିଲା ଯେତେବେଳେ କୁହାଯାଉଥିଲା ବିଜୁପୁର ମେଢ଼ ସବୁଠାରୁ ବ୍ରହ୍ମପୁର ସହରର ସବୁଠୁ ବଡ଼ ମେଢ଼, ତ ବର୍ତ୍ତମାନ
ମୁଁ ଏଇଟା କହିବାକୁ ଚାହୁଁଥିଲି, ଗୋଟେ ସମୟ ଥିଲା ବିଜୁପୁର ମେଢ଼ ବହୁତ ଗୁଡ଼ାଏ ପୁରସ୍କାର ପ୍ରାପ୍ତ ହେଇଥିଲା, କୌଣସି କାରଣରୁ ତାକୁ ବନ୍ଦ କରିଦିଆଗଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଏଇ ଯେଉଁ ପୂଜା ଅର୍ଚ୍ଚନା ଚାଲିଛି ଏବଂ ଏଇ ଯେଉଁ ମେଢ଼, ଏହାର ଗୋଟେ ବୈଶିଷ୍ଟ୍ୟତା ଅଛି ଏବଂ ଆପଣ ସବୁବେଳେ ଦେଖୁଥିବେ ପେପରରେ ଏବଂ ଆପଣମାନଙ୍କ ଜରିଆରେ ବିଜୁପୁର କେନ୍ଦ୍ର ମୁଖ୍ୟ ଆକର୍ଷଣ ହେଇକି ରହୁଛି। ସେଥିପାଇଁ ଆମେ ସମସ୍ତେ ଗର୍ବିତ।
ନିଶ୍ଚିତ ଭାବେ ଆପଣମାନେ ଦେଖିପାରୁଥିଲେ ଯେ ଯେଉଁ ବିଜୁପୁରର ଯେଉଁ ପୂଜା ମଣ୍ଡପ ରହିଛି, ଇଏ ହେଉଛି ସାରା ଯେଉଁ ବ୍ରହ୍ମପୁର ସହରର ଯେଉଁ 50ଟି ମେଢ଼ ରହିଛି, ସବୁଠୁ ବଡ଼ ମେଢ଼ ବୋଲି ମଧ୍ୟ କୁହାଯାଉଥିଲା, ଯାହାକୁ ନେଇ ମଧ୍ୟ ଯେଉଁ ବିଜୁପୁରବାସୀ ଗର୍ବିତ ଅନୁଭବ କରୁଥିଲେ। ଏବଂ ଯେହେତୁ ବିଜୁପୁର ଗୋଟେ ସହରର କେନ୍ଦ୍ରସ୍ଥଳରେ ରହିଛି, ଯେଉଁ ଭକ୍ତମାନଙ୍କର ଗହଳ ଚହଳ ଅଧିକାଂଶରେ ମାତ୍ରାରେ ଲାଗି ରହୁଛି, ଏହାକୁ ସୁରକ୍ଷା ଦେବା ପାଇଁ, ଭକ୍ତଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ପ୍ରଶାସନକୁ ନିବେଦନ କରିଛନ୍ତି ବିଜୁପୁରବାସୀ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.